ଶୁଣୁ ଝିଅ, ତୋର ଯେତେବେଳେ ଯାହା ଇଚ୍ଛା ତୁ ସେଇଆ କରିପାରିବୁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବୁ, ଯାହା ଚାହିଁବୁ ଖାଇପାରିବୁ, ଯେମିତି ଚାହିଁବୁ ପିନ୍ଧିପାରିବୁ। ମୋର କେଉଁଥିରେ ବି ପ୍ରୋବ୍ଲେମ୍ ନାହିଁ। ମୋ ଘରେ କିଛି ବି କାମ ନାହିଁ। ତୁ ବୋହୂ ନୁହଁ, ମୋ ଘରକୁ ଝିଅ ହେଇକି ଆସିବୁ। ମୁଁ ନା ଗୋଟେ ଭଲ ଶାଶୁ ହେଇକି ତୋତେ ଦେଖେଇବି। ହଁ ରେ ମା, ଆଜିକାଲି ଦୁନିଆରେ ଲଭ୍ ମ୍ୟାରେଜ୍ ଚଳୁଛି, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ହଁ ରେ ଝିଅ, ମୋର ଜବ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ତୁ ବାହାଘର ପରେ ବି ଜବ୍ କରିପାରିବୁ। ମାରେ, ବାପା ପଦାରେ ବସିଛନ୍ତି, ମୁଣ୍ଡରେ ଓଢ଼ଣା ଦେଇକି ଯା, ନମସ୍କାର ହେଇ ଆସିବୁ। ହଉ, ଠିକ୍ ଅଛି ମା। ମାରେ, ମୋ ମୁଣ୍ଡ ଆଜି ଜୋର ବିନ୍ଧା ହେଉଛି, ଅଫିସରୁ ଛୁଟି ନେଇଯା, ଯାନି ଆଜି। ଠିକ୍ ଅଛି ମା। କୁଳାଙ୍ଗାରଟା ବା ଲଭ୍ ମ୍ୟାରେଜ୍ କରିଦେଲା, ନହେଲେ ମୁଁ ହୀରା ଭଳିଆ ବୋହୂ ନେଇକି ଆସିଥାନ୍ତି। ମା, ଖାଇବାରେ କ'ଣ ବନେଇବି? ରୁଟି 10 ପଟ, 2 ପ୍ରକାର ତରକାରୀ କରିଦେବୁ, ଆଉ ବାପାଙ୍କର ଟିକେ ଶାଗ ଭଜା ପସନ୍ଦ, ଟିକେ ଶାଗ ଭଜା କରିଦେବୁ। ମା, କାମ ସରିଗଲାଣି, ମୁଁ ଏଥର ଯାଉଛି ଅଫିସ୍। ମାରେ, ସେ ଚାକିରି ଫାକିରି ଯିବା ଏଥର ଛାଡ଼େ, ଘର ସମ୍ଭାଳେ। ଘରେ ବି ବହୁତ ସାରା କାମ ରହୁଛି।